ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଅପେକ୍ଷାରେ ଭାରତବାସୀ, ଆଜି ହେବ କୁଳଭୂଷଣ ଯାଦବଙ୍କ ଶୁଣାଣି। ଆଜି ଆସିବ କୁଳଭୂଷଣ ଯାଦବଙ୍କ ରାୟ। ଆଜି ନେଦରଲ୍ୟାଣ୍ଡସର ଦ ହେଗ୍ଠାରେ ଥିବା ଅନ୍ତର୍ଜାତୀୟ ନ୍ୟାୟାଳୟ କୁଳଭୂଷଣ ଯାଦବ ମାମଲାରେ ରାୟ ଶୁଣାଇବେ। ଏହି ମାମଲାରେ ନିଜ ପକ୍ଷକୁ ନେଇ ଭାରତ ସରକାର ନିଶ୍ଚିତ ଥିବା ଜଣାଯାଇଛି। କୋର୍ଟ ଯାଦବଙ୍କ ସପକ୍ଷରେ ରାୟ ଶୁଣାଇବେ ବୋଲି ଭାରତ ଆଶା କରୁଛି। ଅନ୍ୟପଟେ ପୂର୍ବରୁ ଏହି ମାମଲାରେ ଗତ ଫେବୃଆରୀ 19ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଶୁଣାଣି ବେଳେ ଉଭୟ ଭାରତ ଓ ପାକିସ୍ତାନର ବରିଷ୍ଠ ଓକିଲମାନେ ନିଜ ନିଜର ପକ୍ଷ ରଖିଥିଲେ। ନମ୍ବର 2, ମାଗଣାରେ ମିଳିବନି ବିଦ୍ୟୁତ୍, ଅଗ୍ରିମ ଜମା କରିବାକୁ ହେବ ଟଙ୍କା, କହିଲେ ଶକ୍ତିମନ୍ତ୍ରୀ। କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ସୋମବାର କହିଛନ୍ତି, ଭାରତ ଏକ ନୂତନ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେଉଛି। ସରକାରଙ୍କ ଆଗାମୀ ଯୋଜନା ଅନୁସାରେ ଉପଭୋକ୍ତାଙ୍କୁ ଅଗ୍ରିମ ବିଦ୍ୟୁତ୍ ବିଲ୍ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଅଗ୍ରିମ ଟଙ୍କା ଜମା କଲେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଶକ୍ତିମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କିଛି ବର୍ଗର ଲୋକଙ୍କୁ ନିଃଶୁଳ୍କ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରେ, ମାତ୍ର ଏଥିପାଇଁ ସେମାନଙ୍କୁ ନିଜ ବଜେଟରୁ କିଛି ଟଙ୍କା ଦେବାକୁ ହେବ। ନମ୍ବର 3, 21ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଖାତା ଦେଖା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଖାତା ମୂଲ୍ୟାୟନ ଜୁଲାଇ 21ରୁ ଆରମ୍ଭ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ 21ରୁ ଖାତା ଦେଖା ଆରମ୍ଭ ହେଉଥିବା ବେଳେ ଜୁଲାଇ 23ରେ ଶେଷ ହେବ। ଆବଶ୍ୟକ ହେଲେ ଏହାର ଅବଧି ଆଉ ଗୋଟିଏ କି 2 ଦିନ ବଢ଼ାଇ ଦିଆଯିବ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଖାତା ମୂଲ୍ୟାୟନ ପାଇଁ 12ଟି କେନ୍ଦ୍ର ରହିଥିବା ବେଳେ ମୁକ୍ତ ବିଦ୍ୟାଳୟ ଖାତା ଦେଖା ପାଇଁ 8ଟି କେନ୍ଦ୍ର ରହିଛି। ନମ୍ବର 4, ପୁନର୍ବାର କାର୍ଗିଲ ହେଲେ ଶେଷ ଯୁଦ୍ଧ ଲଢ଼ିବୁ, କହିଲେ ବିଏସ୍ ଧନୁଆ। କାର୍ଗିଲ ଯୁଦ୍ଧର 20 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ବାୟୁସେନାର ମୁଖ୍ୟ ବିଏସ୍ ଧନୁଆ ପାକିସ୍ତାନକୁ ଇସାରାରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ପୁନର୍ବାର କାର୍ଗିଲ ପରି ସ୍ଥିତି ଉପୁଜେ, ତେବେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ମଙ୍ଗଳବାର ବାୟୁସେନା ମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଭଲ ଜେନେରାଲଙ୍କ ପରି ଆମେ ଶେଷ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ନୂଆଦିଲ୍ଲୀରେ ଅପରେସନ ସଫେଦ ସାଗରର 20 ବର୍ଷ ବିଷୟ ଉପରେ ଆୟୋଜିତ ସେମିନାରକୁ ସମ୍ବୋଧିତ କରି ଧନୁଆ କହିଛନ୍ତି ଯେ କାର୍ଗିଲ ପରି ସଂଘର୍ଷ ହେଉ ବା ଆତଙ୍କୀ ହମଲାର ଜବାବ ହେଉ କି ଅଲ୍ ଆଉଟ୍ ୱାର୍ ହେଉ, ଯେକୌଣସି ପ୍ରକାର ଲଢ଼େଇ ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ। ନମ୍ବର 5, ମୁମ୍ବାଇରେ ଭୁଶୁଡ଼ିଲା ଚାରିମହଲା କୋଠା, ଦବି ରହିଛନ୍ତି 15 ପରିବାର। ମୁମ୍ବାଇରେ ଘଟିଛି ବଡ଼ ଅଘଟଣ। ମୂଷଳଧାର ବର୍ଷାରେ ହନ୍ତସନ୍ତ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଡୋଙ୍ଗରି ଇଲାକାରେ ଏକ ଚାରିମହଲା କୋଠା ଭୁଶୁଡ଼ି ପଡ଼ିଛି। ଏହି ଦୁର୍ଘଟଣାରେ 40ରୁ 50 ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। 15 ପରିବାର ଦବି ରହିଥିବା କୁହାଯାଉଛି। ଦମକଳ ବିଭାଗ ଓ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆମ୍ବୁଲାନ୍ସ ସମେତ ଉଦ୍ଧାରକାରୀ ଗାଡ଼ି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ଏନ୍ଡିଆର୍ଏଫ୍ ମୁତାବକ ସଂକୀର୍ଣ୍ଣ ରାସ୍ତା ହୋଇଥିବା କାରଣରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ନମ୍ବର 6, ଭାରତ ମହାସାଗରରେ ଆଧିପତ୍ୟ ବିସ୍ତାର ପାଇଁ ଶ୍ରୀଲଙ୍କାକୁ ଯୁଦ୍ଧଜାହାଜ ଉପହାରରେ ଦେଲା ଚୀନ। ଭାରତ ମହାସାଗରରେ ନିଜର ଆଧିପତ୍ୟ ବିସ୍ତାରରେ ଜୁଟିଥିବା ଚୀନ ଶ୍ରୀଲଙ୍କାକୁ ଏକ ଲଢୁଆ ଯୁଦ୍ଧଜାହାଜ ଉପହାର ଦେଇ ପ୍ରଲୋଭିତ କରିବାକୁ ଚେଷ୍ଟା କରିଛି। ଗତ କିଛି ବର୍ଷ ହେବ ଚୀନ ସାମରିକ ରୂପେ ମହତ୍ତ୍ୱପୂର୍ଣ୍ଣ ଏହି ଦ୍ୱୀପ ଦେଶ ସହିତ ସାମରିକ ସମ୍ପର୍କ ମଜବୁତ କରିବାରେ ଲାଗିଛି। ଚୀନ ଦ୍ୱାରା ଉପହାରରେ ଦିଆଯାଇଥିବା ଯୁଦ୍ଧଜାହାଜ P-625 ଗତ ସପ୍ତାହରେ କଲମ୍ବୋରେ ପହଞ୍ଚିଛି। କେବଳ ଏତିକି ନୁହେଁ, ରେଳର ଡବା ଏବଂ ଇଞ୍ଜିନ୍ ନିର୍ମାଣ କରୁଥିବା ଚୀନ କମ୍ପାନୀ ଶ୍ରୀଲଙ୍କାକୁ ଶୀଘ୍ର ନୂତନ ନଅଟି ଡିଜେଲ ଟ୍ରେନ୍ ଯୋଗାଇ ଦେବାକୁ ଘୋଷଣା କରିଛି। ନମ୍ବର 7, ଅର୍ଥାଭାବ, ସାରା ଜୀବନ ଦେବାକୁ ପଡ଼ିବ ଟୋଲ୍ ଟିକସ। ସରକାରଙ୍କ ପାଖରେ ଟଙ୍କା ନାହିଁ, ଅର୍ଥାଭାବ ଲାଗି ରହିଛି। ତେଣୁ ଲୋକଙ୍କୁ ସାରା ଜୀବନ ଟୋଲ୍ ଟିକସ ଦେବାକୁ ପଡ଼ିବ ବୋଲି କହିଛନ୍ତି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଟୋଲ୍ ଟିକସ ବନ୍ଦ ହୋଇପାରିବ ନାହିଁ। ଜନସାଧାରଣଙ୍କୁ ଭଲ ରାସ୍ତା ଦରକାର ତ ସାରା ଜୀବନ ଟୋଲ୍ ଟିକସ ଦେବାକୁ ପଡ଼ିବ। ଟୋଲ୍ ଟିକସର ଜନ୍ମଦାତା ମୁଁ ବୋଲି ଗଡ଼କରୀ ଲୋକସଭାରେ କହିଥିଲେ। ଲୋକସଭାରେ ମଙ୍ଗଳବାର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଉପରେ ଏକ ପ୍ରଶ୍ନର ଉତ୍ତରରେ ଗଡ଼କରୀ ଏହା କହିଥିଲେ। ନମ୍ବର 8, 4 ମାସ ପରେ ଭାରତୀୟ ଯାତ୍ରୀବାହୀ ବିମାନ ପାଇଁ ନିଜର ଆକାଶପଥ ଖୋଲିଲା ପାକିସ୍ତାନ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ପ୍ରାୟ 4.5 ମାସ ପରେ ସୋମବାର ବିଳମ୍ବିତ ରାତିରେ ନିଜର ଆକାଶପଥ ଖୋଲି ଦେଇଛି। ପାକିସ୍ତାନର ଏହି ନିର୍ଣ୍ଣୟ ପରେ ଏବେ ଭାରତୀୟ ଯାତ୍ରୀବାହୀ ବିମାନ ପାକିସ୍ତାନର ଆକାଶପଥ ଦେଇ ଯାତ୍ରା କରିପାରିବେ। ଏଥିରେ ଭାରତୀୟ ଏୟାରଲାଇନ୍କୁ ବହୁତ ଫାଇଦା ହେବ। ଏପର୍ଯ୍ୟନ୍ତ ଭାରତୀୟ ବିମାନଗୁଡ଼ିକ ଅନ୍ୟ ରାସ୍ତା ଦେଇ ଯାତ୍ରା କରିବାକୁ ପଡ଼ୁଥିଲା। ମାତ୍ର ଏବେ ୟୁରୋପର ଅନେକ ଦେଶକୁ ଯାତ୍ରା କରିବାକୁ ବିମାନକୁ ଆଉ ଅନ୍ୟ ରାସ୍ତା ଦେଇ ଯିବାକୁ ପଡ଼ିବ ନାହିଁ। ପାକିସ୍ତାନର ବିମାନ ଚଳାଚଳ ପ୍ରାଧିକରଣ ସୋମବାର ରାତି 12ଟା 41 ମିନିଟ୍ରେ ନୋଟିସ୍ ଜାରି କରି ନିଜର ଆକାଶମାର୍ଗ ଖୋଲିବାରେ ସୂଚନା ଦେଇଥିଲେ। ନମ୍ବର 9, ବନ୍ୟାରେ ବେହାଲ କାଜିରଙ୍ଗାର ହୃଦୟଥରା ଦୃଶ୍ୟ, ଡହଳ ବିକଳ ହେଉଛନ୍ତି ହରିଣ। ବନ୍ୟାରେ ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କର ଅଧିକାଂଶ ଇଲାକା ଏବେ ଗଭୀର ପାଣିରେ ଡୁବି ଯାଇଛି। ସେଠାରେ ଥିବା ବନ୍ୟଜନ୍ତୁଙ୍କୁ ଉଚ୍ଚ ଓ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଡହଳ ବିକଳ ହେଉଥିବାର ଦୃଶ୍ୟ ଯେ କେହି ଦେଖୁଛି ହତବାକ ହେଉଛି। ଆଇଏଫ୍ଏସ୍ ପ୍ରବୀଣ କସୱାନ ସେୟାର କରିଛନ୍ତି ଏଭଳି ଏକ ଭିଡ଼ିଓ, ଯେଉଁଥିରେ ଜଡ଼ାର୍ଣ୍ଣବ କାଜିରଙ୍ଗାରେ ପହଁରୁଛନ୍ତି ପାଞ୍ଚଟି ହରିଣ। ଉପରକୁ କେବଳ ମୁଣ୍ଡଟି ଦିଶୁଛି ଏବଂ ସେମାନେ କୌଣସି ମତେ ଏକ ଉଚ୍ଚ ସ୍ଥାନକୁ ଆସିବାରେ ସଫଳ ହେଉଛନ୍ତି। ନମ୍ବର 10, 20 ବର୍ଷ ପୁରୁଣା ହତ୍ୟା ମାମଲାରେ ଯୋଗୀ ଆଦିତ୍ୟନାଥଙ୍କୁ ଆଶ୍ୱସ୍ତି।
20 ବର୍ଷ ପୁରୁଣା ଏକ ହତ୍ୟା ମାମଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆଶ୍ୱସ୍ତି ମିଳିଛି। ଯୋଗୀଙ୍କ ବିରୋଧରେ ରୁଜୁ ହୋଇଥିବା କନେଷ୍ଟବଳ ସତ୍ୟପ୍ରକାଶ ଯାଦବ ହତ୍ୟା ମାମଲାକୁ ମଙ୍ଗଳବାର କୋର୍ଟ ଖାରଜ କରିଦେଇଛନ୍ତି। 1999ରେ ମହାରାଜଗଞ୍ଜରେ ସତ୍ୟପ୍ରକାଶଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଯୋଗୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ନମ୍ବର 11, ଧନୀଙ୍କଠାରୁ ନିଅ, ଗରିବଙ୍କୁ ଦିଅ, ଏହି ବିକାଶ ମଡେଲ ଉପରେ କାମ କରୁଛି ଆମ ସରକାର, କହିଲେ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ଦିନ ଲୋକସଭାରେ କହିଛନ୍ତି, ନରେନ୍ଦ୍ର ମୋଦି ସରକାରରେ ସଡ଼କ, ପୋର୍ଟ ପରିବହନ ଏବଂ ଜଳ ସଂସାଧନ କ୍ଷେତ୍ରରେ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ପରିଯୋଜନା ପୂରା କରାଯାଇଛି, କିନ୍ତୁ ଗୋଟିଏ ଟଙ୍କାର ବି ଦୁର୍ନୀତି ହୋଇନି। ଗଡ଼କରୀ କହିଛନ୍ତି, ଯିଏ ଦେଇପାରିବ ତାଠାରୁ ନିଅ ଏବଂ ଯିଏ ଗରିବ ଅଟେ ତାକୁ ଦିଅ। ଆମ ସରକାର ବିକାଶର ଏହି ମଡେଲ ଉପରେ କାମ କରୁଛି। ଏହାଦ୍ୱାରା ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଭାରତର ବିକାଶର ସ୍ୱପ୍ନ ସାକାର ହୋଇପାରିବ। ନମ୍ବର 12, ଏମ୍ସରେ ଡାୟାଲିସିସ୍ ଓ ଦ୍ୱିତୀୟ ଏମ୍ଆର୍ଆଇ କେନ୍ଦ୍ର ଲୋକାର୍ପିତ। ଭୁବନେଶ୍ୱର ଏମ୍ସର ସପ୍ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ 14 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ୟୁନିଟ୍, ଦ୍ୱିତୀୟ ଏମ୍ଆର୍ଆଇ କେନ୍ଦ୍ର ଓ ମେଡିକାଲ ଥୋରାକୋସ୍କୋପି ସେଣ୍ଟର ଲୋକାର୍ପିତ ହୋଇଛି। ଖୁବ୍ ଶୀଘ୍ର 25ଟି ମଡ୍ୟୁଲାର ଓଟି ଏବଂ 102ଟି ଆଇସିୟୁ ପ୍ରତିଷ୍ଠା କରାଯିବ। ତେଣୁ ଚଳିତ ବର୍ଷ ଶେଷ ସୁଦ୍ଧା ଭୁବନେଶ୍ୱର ଏମ୍ସରେ ଭିତ୍ତିଭୂମି ନିର୍ମାଣ ସହ ପୂର୍ଣ୍ଣାଙ୍ଗ ରୂପ ପାଇବ ବୋଲି ଏହି ଅବସରରେ କୁହାଯାଇଛି। ନମ୍ବର 13, ଭାରତରେ 41,331 ଜଣ ପାକିସ୍ତାନୀ ରହୁଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ସମ୍ପର୍କ ଭଲ ନାହିଁ। ହେଲେ ଆମ ଦେଶ ଭାରତରେ ହଜାର ହଜାର ସଂଖ୍ୟାରେ ପାକିସ୍ତାନ ନାଗରିକ ରହୁଥିବା ସରକାରୀ ତଥ୍ୟରୁ ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ଉପସ୍ଥାପନ କରିଥିବା ତଥ୍ୟ ଅନୁଯାୟୀ ଭାରତରେ 41,331 ଜଣ ପାକିସ୍ତାନୀ ନାଗରିକ ଦୀର୍ଘଦିନରୁ ରହି ଆସୁଛନ୍ତି। ସେହିପରି ଆଫଗାନିସ୍ତାନର 4193 ଜଣ ନାଗରିକ ଭାରତରେ ରହୁଛନ୍ତି। ଏମାନେ ସମସ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର। ଏହି ନାଗରିକମାନେ ଦୀର୍ଘକାଳୀନ ଭିସା ଜରିଆରେ ଭାରତରେ ରହୁଛନ୍ତି। ନମ୍ବର 14, ଏବେ ସେପ୍ଟେମ୍ବର ପର୍ଯ୍ୟନ୍ତ ଚନ୍ଦ୍ରଯାନ 2ର ଉଡ଼ାଣକୁ କରିବାକୁ ପଡ଼ିବ ଅପେକ୍ଷା। ଜିଏସ୍ଏଲ୍ଭି ଏମ୍କେ 3 କ୍ରାୟୋଜେନିକ୍ ଇଞ୍ଜିନ୍ରେ ହିଲିୟମ୍ ଲିକେଜ୍ ହେବା କାରଣରୁ ଭାରତୀୟ ମହାକାଶ ଗବେଷଣାକାରୀ ସଂଗଠନ ଇସ୍ରୋକୁ ଚନ୍ଦ୍ରଯାନ 2ର ଉଡ଼ାଣ ରୋକିବାକୁ ପଡ଼ିଛି। ଚନ୍ଦ୍ରଯାନ 2 ସୋମବାର ଭୋର 2ଟା 51 ମିନିଟ୍ରେ ଉତ୍କ୍ଷେପଣ ହେବାର ଥିଲା। ମାତ୍ର ଲଞ୍ଚିଂର ଶେଷ ମୁହୂର୍ତ୍ତରେ, ଅର୍ଥାତ୍ 56 ମିନିଟ୍ ପୂର୍ବରୁ ରକେଟ୍ରେ ବୈଷୟିକ ତ୍ରୁଟି ଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ। ଫଳରେ ଉଡ଼ାଣ ସ୍ଥଗିତ ରଖାଯାଇଥିଲା। ଇସ୍ରୋର ସୂତ୍ର ମୁତାବକ, କ୍ରାୟୋଜେନିକ୍ ଇଞ୍ଜିନ୍ରେ ଇନ୍ଧନ ଲିକେଜ୍ କାରଣରୁ ଚନ୍ଦ୍ରଯାନ 2ର ଉଡ଼ାଣକୁ ରୋକିବାକୁ ପଡ଼ିଛି। ନମ୍ବର 15, ସରକାରୀ ଗୃହ ନିର୍ମାଣରେ ଦୁର୍ନୀତି, 836 ବାବୁଙ୍କୁ ଦଣ୍ଡ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା କରିଛନ୍ତି। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କାଘର ଯୋଜନାରେ ହିତାଧିକାରୀଙ୍କୁ ପକ୍କାଘର ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଏହି ଦୁର୍ନୀତିରେ ଜଡ଼ିତ ଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ କହିଛନ୍ତି। ଗତ 2 ବର୍ଷ ଭିତରେ 836 ଜଣ ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। 79 ଜଣ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ 22 ଜଣଙ୍କୁ ବହିଷ୍କୃତ କରାଯାଇଛି। ନମ୍ବର 16, ଫି ବୃଦ୍ଧିକୁ ବିରୋଧ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଟାଟା ସାମାଜିକ ବିଜ୍ଞାନ ପ୍ରତିଷ୍ଠାନ। ହାଇଦ୍ରାବାଦ ସ୍ଥିତ ଟାଟା ସାମାଜିକ ବିଜ୍ଞାନ ପ୍ରତିଷ୍ଠାନ କ୍ୟାମ୍ପସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଏଥିସହିତ ସମସ୍ତ କାର୍ଯ୍ୟକଳାପ ମଧ୍ୟ ବନ୍ଦ କରାଯାଇଛି। ଦୀର୍ଘଦିନ ଧରି ଛାତ୍ରମାନଙ୍କ ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା ପରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଛାଡ଼ି ଚାଲିଯିବାକୁ କୁହାଯାଇଛି। ହଷ୍ଟେଲ ଏବଂ ମେସ୍ ଫି ନେଇ ଛାତ୍ରଛାତ୍ରୀମାନେ ଗତ କିଛି ଦିନ ହେବ ଆମରଣ ଅନଶନ ସହ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଟିସ୍ର କାର୍ଯ୍ୟକାରୀ ଉପନିର୍ଦ୍ଦେଶକ ପ୍ରଫେସର ବିନ୍ଧିଆ କହିଛନ୍ତି, ଛାତ୍ରଛାତ୍ରୀମାନେ ଏକ ସପ୍ତାହ ହେବ କାହାରିକୁ ଭିତରକୁ ଯିବାକୁ ଦେଉନଥିଲେ। ସେମାନଙ୍କ ସହ ଆଲୋଚନା ହୋଇଥିଲା, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ତେଣୁ ମୁମ୍ବାଇ ସ୍ଥିତ ପ୍ରଶାସନ ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ୟାମ୍ପସ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 17, କେଜରିୱାଲଙ୍କ ନିଷ୍ପତ୍ତି, ସ୍କୁଲରେ ବିକଳ୍ପ ପାଠ୍ୟକ୍ରମ ଭାବେ ପଢ଼ାଯିବ ମୈଥିଲି। ଦିଲ୍ଲୀ ସରକାର ମୈଥିଲି ଏବଂ ଭୋଜପୁରୀ ଭାଷାର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ସୋମବାର କିଛି ଘୋଷଣା କରିଛନ୍ତି। ଏଥିରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୈଥିଲିକୁ ବିକଳ୍ପ ଭାଷାରେ ପଢ଼ାଯିବ। ସେହିଭଳି ଆଇଏଏସ୍ ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ କୋଚିଂ ଦିଆଯିବ। ସବୁଠୁ ବଡ଼ କଥା ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ଆଗକୁ ଥିବାବେଳେ ଏଭଳି ରାଜ୍ୟ ସରକାର ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଉଛନ୍ତି, କାରଣ ଦିଲ୍ଲୀରେ ବସବାସ କରୁଥିବା ବହୁ ସଂଖ୍ୟାରେ ଲୋକ ମୈଥିଲି ଏବଂ ଭୋଜପୁରୀରେ କଥାବାର୍ତ୍ତା କରିଥାନ୍ତି। ନିର୍ବାଚନରେ ଏହି ଗୋଷ୍ଠୀଙ୍କର ଭୂମିକା ବନି ରହିବ ବୋଲି ଆଶା କରାଯାଉଛି। ନମ୍ବର 18, ଓଡ଼ିଆ ବୋହୂ ସୋନାଲ ମାନସିଂ ପାଇବେ ସଙ୍ଗୀତ ନାଟକ ଏକାଡେମୀ ରତ୍ନ। 2018 ମସିହା ପାଇଁ ଘୋଷଣା ହେଲା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ଜଣାଶୁଣା ଓଡ଼ିଆ ନୃତ୍ୟଗୁରୁ ସୋନାଲ ମାନସିଂ ଏକାଡେମୀ ରତ୍ନ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୋନାଲ ମାନସିଂଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କୃତ କରିବେ। ସୋନାଲ ମାନସିଂ ହେଉଛନ୍ତି ଭାରତର ପୂର୍ବତନ ବୈଦେଶିକ ସଚିବ ଓଡ଼ିଆ ପୁଅ ଲଳିତ ମାନସିଂଙ୍କର ଧର୍ମପତ୍ନୀ। ସେହିଭଳି ଓଡ଼ିଶା ନୃତ୍ୟ ପାଇଁ ସ୍ୱରୂପା ସେନଙ୍କୁ ଏକାଡେମୀ ପୁରସ୍କାର ଦିଆଯିବ। ସେହିପରି ଛଉ ନୃତ୍ୟ ପାଇଁ ତପନ କୁମାର ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ ଓଡ଼ିଶା ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କୁ ଓସ୍ତାଦ ବିସ୍ମିଲ୍ଲା ଖାଁ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 19, ଶୃଙ୍ଖଳା ଉଲ୍ଲଂଘନ କରି ତିନି ପାଇଲଟ ନିଲମ୍ବିତ।
ଶୃଙ୍ଖଳା ଉଲ୍ଲଂଘନ କରିଥିବାରୁ ତିନି ଜଣ ପାଇଲଟଙ୍କୁ ନିଲମ୍ବନ କରିଛି ଡିଜିସିଏ। ସେମାନଙ୍କ ମଧ୍ୟରୁ ଜଣେ ରାଷ୍ଟ୍ରୀୟ ବିମାନ ସେବା କମ୍ପାନୀ ଏୟାର ଇଣ୍ଡିଆର ହୋଇଥିବା ବେଳେ ଦୁଇ ଜଣ ଘରୋଇ ବିମାନ ସଂସ୍ଥା ସ୍ପାଇସଜେଟ୍ର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏୟାର ଇଣ୍ଡିଆର ଜଣେ କ୍ୟାବିନ୍ କ୍ରୁ ସଦସ୍ୟ ମଧ୍ୟ ନିଲମ୍ବିତ ହୋଇଛନ୍ତି। କୋଲକାତା ଏୟାରପୋର୍ଟରେ ଲ୍ୟାଣ୍ଡିଂ ସମୟରେ ରନୱେ ଏଜ୍ ଲାଇଟ୍କୁ କ୍ଷତି ପହଞ୍ଚାଇଥିବାରୁ ଦୁଇ ଜଣ ସ୍ପାଇସଜେଟ୍ ପାଇଲଟଙ୍କୁ 6 ମାସ ପାଇଁ ନିଲମ୍ବିତ କରାଯାଇଛି। ଜୁଲାଇ 2 ତାରିଖରେ ଏକ ପୁଣେ କୋଲକାତା ବିମାନର ଉଡ଼ାଣକୁ ସେ ଦୁହେଁ ପରିଚାଳନା କରୁଥିଲେ। ଏହି ଦୁଇ ପାଇଲଟଙ୍କ ନାମ ଆରତୀ ଗୁଣଶେଖରନ ଓ ସୌରଭ ଗୁଲିଆ ବୋଲି ଜଣାପଡ଼ିଛି। ନମ୍ବର 20, ମଦ ମୃତ୍ୟୁ ପାଇଁ ଭାରତର ଜିଡିପି ପ୍ରତିବର୍ଷ 1.45% କ୍ଷତି ସହିବ, ସର୍ଭେ। ଭାରତରେ ମଦ ମୃତ୍ୟୁ ପାଇଁ ଭାରତ ବର୍ଷ 2011ରୁ 2050 ମଧ୍ୟରେ ଜୀବନ ବର୍ଷର 25.8 କୋଟି ବର୍ଷ କ୍ଷତି ହେବାର ଅନୁମାନ କରାଯାଉଛି। ଏହା ସହ ପ୍ରତିବର୍ଷ ଜିଡିପିରେ ମଧ୍ୟ 1.45% କ୍ଷତି ହେବାର ଅନୁମାନ କରାଯାଉଛି। ଏହି ରିପୋର୍ଟ ତିନି ଜଣ ଡାକ୍ତର ଏବଂ ଦୁଇ ଜଣ ପବ୍ଲିକ ରିସର୍ଚ୍ଚରଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ସାମ୍ନାକୁ ଆସିଛି। ଏହି ଅଧ୍ୟୟନ ରିପୋର୍ଟକୁ ଅନ୍ତରାଷ୍ଟ୍ରୀୟ ଜର୍ନାଲ ଅଫ୍ ଡ୍ରଗ୍ ପଲିସିରେ ପ୍ରକାଶିତ କରାଯାଇଛି। ଏହି ଅଧ୍ୟୟନରେ ମଦରୁ ହେଉଥିବା ରୋଗ ଏବଂ ଘଟଣା ଏବଂ ତାହାଦ୍ୱାରା ହେଉଥିବା କ୍ଷତି ଉପରେ ଅନୁସନ୍ଧାନ କରାଯାଇଛି। ଏହି ରୋଗଗୁଡ଼ିକ ମଧ୍ୟରେ ଲିଭର ରୋଗ, କ୍ୟାନ୍ସର ଏବଂ ସଡ଼କ ଦୁର୍ଘଟଣାର ସଂଖ୍ୟାଗୁଡ଼ିକର ବିଶ୍ଳେଷଣ କରାଯାଇଛି। ନମ୍ବର 21, ସଂସଦରେ ଅନୁପସ୍ଥିତ ରହୁଥିବା ମନ୍ତ୍ରୀଙ୍କ ତାଲିକା ମାଗିଲେ ମୋଦି। ସଂସଦରେ ଅନୁପସ୍ଥିତ ରହୁଥିବା ମନ୍ତ୍ରୀଙ୍କର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର କୁହାଯିବା ସତ୍ତ୍ୱେ ଯେଉଁ ମନ୍ତ୍ରୀମାନେ ସଂସଦ ଆସୁନାହାନ୍ତି, ମୋଦି ସେମାନଙ୍କ ସବିଶେଷ ତାଲିକା ମାଗିଛନ୍ତି। ଚଳିତ ମାସରେ ମୋଦି ଦ୍ୱିତୀୟ ଥର ପାଇଁ ଦଳୀୟ ମନ୍ତ୍ରୀଙ୍କ ବିରୋଧରେ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମଙ୍ଗଳବାର ବିଜେପିର ସାପ୍ତାହିକ ସଂସଦୀୟ ଦଳ ବୈଠକରେ ମୋଦି ଏହା କହିଛନ୍ତି। ଚଳିତ ମାସ ଆରମ୍ଭରେ ମୋଦି ସଂସଦୀୟ ଦଳ ବୈଠକରେ କହିଥିଲେ, ଦଳର ଯେଉଁ ସଦସ୍ୟମାନେ ଅଧିବେଶନକୁ ଆସୁନାହାନ୍ତି, ଡିବେଟ୍ରେ ଭାଗ ନେଉନାହାନ୍ତି, ସେମାନଙ୍କ ଉପସ୍ଥାନ ଉପରେ ବିଜେପି କଡ଼ା ନଜର ରଖିଛି। ନମ୍ବର 22, ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବଡ଼ ଦାୟିତ୍ୱ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ହେଲେ ନିଯୁକ୍ତ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ପାଇଲେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ପାଇଁ ନୂଆ ରାଜ୍ୟପାଳଙ୍କ ନାଁରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ବିଶ୍ୱଭୂଷଣ ଏବଂ ଛତିଶଗଡ଼ର ରାଜ୍ୟପାଳ ଭାବେ ସୁଶ୍ରୀ ଅନୁସୂୟା ଉଇକେଙ୍କୁ ମିଳିଛି ନୂଆ ଦାୟିତ୍ୱ। ଓଡ଼ିଶାର ବିଜେପିର ଏହି ଭେଟେରାନ ନେତା ପୂର୍ବରୁ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ବିଜେଡି ବିଜେପି ମେଣ୍ଟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ନମ୍ବର 23, ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ଆମେରିକା ପସନ୍ଦ ନୁହେଁ ତ ଏଠାରୁ ଚାଲିଯାଅ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟିକ୍ ପାର୍ଟିର ଚାରି ମହିଳା ନେତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପ ମଙ୍ଗଳବାର ଟ୍ୱିଟ୍ କରି କହିଛନ୍ତି ଯେ ଯଦି ଆମେରିକା ସଂସଦ ପସନ୍ଦ ନୁହେଁ, ତେବେ ଏଠାରୁ ଚାଲିଯାଅ। ରାଷ୍ଟ୍ରପତି ଟ୍ରମ୍ପ ଲେଖିଛନ୍ତି ଯେ ଆମେରିକା ଏକ ସ୍ୱାଧୀନ ଦେଶ। ଆମେରିକା ବହୁତ ସୁନ୍ଦର ଏବଂ ସଫଳ ଦେଶ ମଧ୍ୟ। ଯଦି ଆପଣ ଆମ ଦେଶକୁ ଘୃଣା କରୁଛନ୍ତି, ଏଠାରେ ଖୁସି ନାହାନ୍ତି, ତେବେ ଏଠାରୁ ଆପଣ ଚାଲିଯାଇପାରନ୍ତି। ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଡେମୋକ୍ରାଟିକ୍ ପାର୍ଟିର ନେତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନମ୍ବର 24, ଜି ନ୍ୟୁଜ୍ ସମ୍ପାଦକ ସୁଧୀର ଚୌଧୁରୀଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ଜି ନ୍ୟୁଜ୍ ସମ୍ପାଦକ ସୁଧୀର ଚୌଧୁରୀଙ୍କ ବିରୋଧରେ ଅପରାଧିକ ମାନହାନି ମକଦ୍ଦମା ଦାୟର କରିଛନ୍ତି। ସୁଧୀର ଜି ନ୍ୟୁଜ୍ର ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ମହୁଆ ଜୁନ୍ 25ରେ ସଂସଦରେ ଫାସିବାଦର ଲକ୍ଷଣ ଉପରେ ଦେଇଥିବା ବକ୍ତବ୍ୟ ତାଙ୍କର ନିଜର ନୁହେଁ, ଚୋରି କରାଯାଇଥିବା ବକ୍ତବ୍ୟ। ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ପ୍ରୀତି ପରେବା ମାମଲାର ଶୁଣାଣି ପାଇଁ ଚଳିତ ମାସ 20 ତାରିଖ ଧାର୍ଯ୍ୟ କରିଛନ୍ତି। ସେହିଦିନ ମହୁଆ ମୋଇତ୍ରାଙ୍କ ବକ୍ତବ୍ୟ ମଧ୍ୟ ରେକର୍ଡ କରାଯିବ। ନମ୍ବର 25, 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିଛି ପିଏମ୍ କିଷାନର ଦ୍ୱିତୀୟ କିସ୍ତି ଅର୍ଥ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ଦେଶର 3,10,77,444 ଜଣ ହିତାଧିକାରୀଙ୍କୁ ମିଳିସାରିଛି ବୋଲି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ମଙ୍ଗଳବାର ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ ଶ୍ରୀ ତୋମାର କହିଛନ୍ତି ଯେ ଏ ବାବଦରେ ହିତାଧିକାରୀମାନଙ୍କୁ ଚଳିତ ମାସ 5 ତାରିଖ ସୁଦ୍ଧା 7215 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଭାବେ 7121 କୋଟି ଟଙ୍କା 3,56,03,344 ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇସାରିଛି। ନମ୍ବର 26, ହାଇକୋର୍ଟର ନିଷ୍ପତ୍ତି ରଦ୍ଦ କଲେ ସୁପ୍ରିମକୋର୍ଟ। ୟୁପିରେ ପ୍ରାୟ ବଞ୍ଚିଗଲା 1 ଲକ୍ଷ ଶିକ୍ଷକଙ୍କ ଚାକିରି। ସୁପ୍ରିମକୋର୍ଟରୁ ଉତ୍ତରପ୍ରଦେଶର ସହାୟକ ଶିକ୍ଷକଙ୍କୁ ବହୁତ ବଡ଼ ଆଶ୍ୱସ୍ତି ମିଳିଛି। ସର୍ବୋଚ୍ଚ ନ୍ୟାୟାଳୟ ଆଲାହାବାଦ ହାଇକୋର୍ଟ 2018 ମେ 30ରେ ଦେଇଥିବା ରାୟକୁ ରଦ୍ଦ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଆଲାହାବାଦ ହାଇକୋର୍ଟ ଟିଇଟି ଫଳାଫଳ ପରେ ବିଇଡି ଓ ବିଟିସି ଡିଗ୍ରୀ ପାଇଥିବା ଲୋକଙ୍କୁ ଚାକିରି ପାଇଁ ଅଯୋଗ୍ୟ ଘୋଷିତ କରିଥିଲା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଉତ୍ତରପ୍ରଦେଶର ପ୍ରାୟ 1 ଲକ୍ଷ ସହାୟକ ଶିକ୍ଷକଙ୍କ ଚାକିରି ବଞ୍ଚିଯାଇଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି 2011 ପରଠୁ ୟୁପିରେ ହୋଇଥିବା ସମସ୍ତ ଟିଇଟି ପରୀକ୍ଷାର ଫଳାଫଳ ଉପରେ ଲାଗୁ ହେବ। ଟିଇଟିର ପ୍ରମାଣପତ୍ରର ବୈଧତାକୁ ନେଇ କୋର୍ଟରେ ଯାଚିକା ଦାୟର କରାଯାଇଥିଲା, ଯାହା ଉପରେ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଦେଇଛନ୍ତି। ନମ୍ବର 27, ପାରାଦୀପରେ ପ୍ରତିଷ୍ଠା ହେବ ଓଡ଼ିଶାର ପ୍ରଥମ ମଧୁର ଜଳ ପ୍ରକଳ୍ପ। ସମୁଦ୍ର ଜଳରୁ ପ୍ରସ୍ତୁତ ହେବ ମଧୁର ଜଳ, ଆଉ ସୁଧୁରିବ ବନ୍ଦର ନଗରୀର ଜଳ ସମସ୍ୟା। ଖୁବ୍ ଶୀଘ୍ର ପାରାଦୀପ ବନ୍ଦରରେ ପ୍ରତିଷ୍ଠା ହେବ ଓଡ଼ିଶାର ପ୍ରଥମ ମଧୁର ଜଳ ପ୍ରକଳ୍ପ। ଏଥିପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇସାରିଛି। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 116 କୋଟି ଟଙ୍କା। ଏଥିପାଇଁ ପାରାଦୀପ ବନ୍ଦରର ମୁଖ୍ୟ ଯନ୍ତ୍ରୀ କେ ରାମଚନ୍ଦ୍ର ରାଓ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିନ୍ ଟେକ୍ନୋଲୋଜିର ଭୂବିଜ୍ଞାନ ମନ୍ତ୍ରଣାଳୟ ବିଶେଷଜ୍ଞ ଶିଶିର ଦାସଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ନମ୍ବର 28, ବାଂଲାଦେଶ ଅଧିନାୟକ ପଦ ବଜାୟ ରଖିଲେ ମୋର୍ତଜା।
ଶ୍ରୀଲଙ୍କା ଗସ୍ତ ପାଇଁ କାଲି ବାଂଲାଦେଶ ତାର ଦିନିକିଆ ଟିମ୍ ଘୋଷଣା କରିଛି। ଟିମ୍ର ନେତୃତ୍ୱ ଭାର ପୁଣିଥରେ ଭେଟେରାନ୍ ମୁଶାଫିର ମର୍ତ୍ତଜାଙ୍କୁ ଦିଆଯାଇଛି। ତେବେ ଶ୍ରୀଲଙ୍କା ଗସ୍ତରୁ ବାଂଲାଦେଶ ତାର ଷ୍ଟାର ଅଲରାଉଣ୍ଡର ସାକିବୁଲ ହସନଙ୍କୁ ବିଶ୍ରାମ ଦେଇଛି, ଯିଏ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି 606 ରନ୍ ଏବଂ 11ଟି ୱିକେଟ୍ ନେଇଥିଲେ। ଏହାଛଡ଼ା ଲିଟନ ଦାସଙ୍କୁ ମଧ୍ୟ ଏହି ଗସ୍ତ ପାଇଁ ବିଶ୍ରାମ ଦିଆଯାଇଛି। ଲିଟନ ବିଶ୍ୱକପ୍ରେ 5 ମ୍ୟାଚ୍ ଖେଳି 184 ରନ୍ କରିଥିଲେ। Number 29, Junior Shooting World Cup, ତୃତୀୟ ସ୍ୱର୍ଣ୍ଣ ଜିତିଲେ ବିଜୟବୀର। ଭାରତୀୟ ସୁଟର ବିଜୟବୀର ସିଦ୍ଧୁ ଜର୍ମାନୀର ସୁହୁଲଠାରେ ଚାଲିଥିବା ଜୁନିୟର ସୁଟିଂ ବିଶ୍ୱକପ୍ରେ ନିଜର ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମଙ୍ଗଳବାର ସେ ରାଜକନୱର ସିଂ ସାନ୍ଧୁ ଏବଂ ଆଦର୍ଶ ସିଂଙ୍କ ସହ ମିଶି ପୁରୁଷ 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଚଳିତ ପ୍ରତିଯୋଗିତାରେ ଆଦର୍ଶଙ୍କ ଏହା ଦ୍ୱିତୀୟ ସ୍ୱର୍ଣ୍ଣ। ଏଥିସହ ଚଳିତ ଚାମ୍ପିଅନସିପ୍ରେ ଭାରତ ଏପର୍ଯ୍ୟନ୍ତ ସାତଟି ସ୍ୱର୍ଣ୍ଣ ସହ ମୋଟ 16ଟି ପଦକ ଜିତି ପ୍ରଥମ ସ୍ଥାନରେ ରହିଛି। ନମ୍ବର 30, ଭାଇର ମୃତ୍ୟୁ ସତ୍ତ୍ୱେ ବିଶ୍ୱକପ୍ ଖେଳିଥିଲେ ଇଂଲଣ୍ଡର ଏହି ଷ୍ଟାର ବୋଲର। ନିଜର ପେସ୍ ଓ ସଠିକ୍ ଲାଇନ୍ ଲେନ୍ଥ ଦମ୍ରେ ଇଂଲଣ୍ଡକୁ ବିଶ୍ୱ ଚାମ୍ପିୟନ କରାଇଥିବା ଜୋଫ୍ରା ଆର୍ଚରଙ୍କ ସମ୍ପର୍କୀୟ ଭାଇଙ୍କୁ ବାର୍ବାଡୋସରେ ହତ୍ୟା କରାଯାଇଛି। ଆର୍ଚରଙ୍କ ଭାଇ ବ୍ଲାକମ୍ୟାନ୍ ମାତ୍ର 24 ବର୍ଷୀୟ ଥିଲେ ଏବଂ ଯେଉଁଦିନ ଇଂଲଣ୍ଡ ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲା, ଏହାର ପରଦିନ ତାଙ୍କୁ ଘର ବାହାରୁ ଗୁଳି କରି ହତ୍ୟା କରାଯାଇଥିଲା। ଆର୍ଚର ଏହି ଘଟଣାରେ ବହୁତ ଦୁଃଖୀ ଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ ବିଶ୍ୱକପ୍ ଉପରେ ପୁରା ଫୋକସ୍ କରିଥିଲେ ଏବଂ ମାତ୍ର 11 ମ୍ୟାଚ୍ରେ 20 ୱିକେଟ୍ ନିଜ ନାମରେ କରିଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।